ଆନ୍ଧ୍ର ଭିତରେ କେଉଁ ଗୋଟେ ଭୟଙ୍କର ଜାଗାରେ ଆମ ଗାଡ଼ି ଦୁଇଟା ପାର୍କ ହେଇଛି। ଦେଖନ୍ତୁ, ସେଇଟା ଏଇଟା ପୁରା ତ ଏଇଟା ହେଲା ରୋଡ଼ ଆଉ ଏଇଟା ହେଲା ରୋଡ଼। ଆମ ଗାଡ଼ି ଏମିତି ତେର୍ଛା ଲାଗିଛି, ସେ ଗାଡ଼ି ସିଧା ଲାଗିଛି। ଆରେ ଭୂତ ବାହାରିବେନି ତ ଏଠି?
ଭୂତ ବାହାରିଲେ ଆମେ ହ୍ୟାଣ୍ଡେଲ କରିବା।
ତମେ ହ୍ୟାଣ୍ଡେଲ କରିନେବ?
ହଁ।
ଠିକ୍ ଅଛି। ଭାଇମାନେ, ଜୟ ଜଗନ୍ନାଥ, welcome back to another video. ବର୍ତ୍ତମାନ ଆମେ କୋରାପୁଟରୁ ଫେରୁଛୁ କଟକ, ଆଉ ଆମେ ଏବେ ଅଛୁ ସାଲୁରି ଘାଟି ଦେଇ ଯାଉଛୁ। ଆମେ କୋଉ ପଟେ ମୁନା ଯିବା?
ସାଲୁରି ଦେଇ, ପାରଳାଖେମୁଣ୍ଡି ଦେଇ, ପୁଣି ବ୍ରହ୍ମପୁର ଦେଇ ଯିବା।
ବ୍ରହ୍ମପୁର ଦେଇକି ଯିବୁ। ତା ଭିତରେ କିଛିଟା ପାର୍ଟ ଆନ୍ଧ୍ରାରେ ବି ପଡ଼େ। ଆନ୍ଧ୍ରା ଭିତରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଆମର ଗାଡ଼ିରେ ସବୁ କିଛି ପେପର ଓକେ, ଲଗେଜରେ ବି କୌଣସି ଆଡ଼ୁ ସାଡ଼ୁ ଜିନିଷ ନାହିଁ, ଯାହା ନର୍ମାଲି ରହିବା କଥା, କପଡ଼ା ଫପଡ଼ା, ଆମର ମାନେ ଡେଲି ୟୁଜ୍ ଜିନିଷ ଗୁଡ଼ା। ତା ବାଦ ବି ଆମକୁ ସେଠି ପୋଲିସ ବାଲା ତେଲୁଗୁରେ, ଓଡ଼ିଆ ତ ସେମାନେ ବୁଝିପାରୁନାହାନ୍ତି କି ଆମେ ହିନ୍ଦୀ କହିଲେ ବୁଝୁନାହାନ୍ତି, ଆଉ ସେମାନେ ଯେଉଁ ତେଲୁଗୁରେ କହୁଛନ୍ତି ଆମେ ବୁଝିପାରୁନୁ। ତା ବାଦ ବି ସେମାନେ ଇଂଲିଶରେ ଯାହା ଯେମିତି ହାଲକା ଫୁଲକା ଖଣ୍ଡି ମାରିକି ଡିମାଣ୍ଡ କଲେ 2500 ଟଙ୍କା। ବହୁତ ବାର୍ଗେନିଂ କଲା ପରେ ସେ ଜିନିଷଟା 600 ଟଙ୍କାରେ ଛିଡ଼ିଲା। ନା ତାର କୌଣସି ରିସିପ୍ଟ ଆସିଲା ନା କିଛି। ତ କାହା କାହା ସାଙ୍ଗରେ ଏମିତି ଘଟିଛି, ଟିକେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କ ସାଙ୍ଗରେ କେଉଁ ଏରିଆରେ ଘଟିଛି, କୋଲକାତା କି ଆନ୍ଧ୍ର କି ଅଲଗା କେଉଁ ଏରିଆରେ। ବାକି ଆମ ଓଡ଼ିଶାରେ ବି ଏମିତି ବହୁତ ହେଉଛି, ବାହାର ଗାଡ଼ିକି ବି ଆମ ଓଡ଼ିଶାରେ ବି ଏମିତି କରାହେଉଛି। ତ ଭାଇ, ଏଇଟା ତ ଚାଲେ ସବୁଆଡ଼େ। ବାସ୍, ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ କାହା ସାଙ୍ଗରେ ଏମିତି ଘଟିଛି। ଏବେ ତ ରୋଡ଼ଟା ବହୁତ ବଢ଼ିଆ ପଡ଼ୁଛି, ବାକି ଗୋଟେ ଗୋଟେ ଜାଗାରେ ବହୁତ ଖରାପ ରୋଡ଼ ବି ଆସୁଛି। ବାକି ଘାଟି ତ ଏମିତିରେ ପଡ଼ୁଛି, ସେଇଟା ତ ଆମେ ସେଥିପାଇଁ ପ୍ରିପେୟାର ଥିଲୁ। କିନ୍ତୁ ରାସ୍ତା ଖରାପ ଯୋଗୁରୁ ସ୍ପିଡ଼ ବି ବହୁତ କମିଯାଉଛି। ଯେତିକି ତ ଏକ୍ସପେକ୍ଟେସନ୍ ଅଛି, ପାଖାପାଖି ଘରେ ପହଞ୍ଚିଲା ବେଳକୁ ରାତି 2ଟା 3ଟା ହେଇଯିବନି? ରାତି 2ଟା 3ଟା ହେଇଯାଇପାରେ, ତଥାପି କହିହେବନି ରାସ୍ତାଘାଟ କଥା। ଯଦି ହେଇପାରେ ଘଣ୍ଟାଏ ଜଲ୍ଦି କି ହେଇପାରେ ଗୋଟେ ଦିନ ବି ଡେରି ହେଇଯିବ। ଚାଲନ୍ତୁ, ଆଗକୁ ଆଉ କିଛି କିଛି ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି, ଆଉ ଜର୍ଣ୍ଣିଟା ଏମିତିରେ କଟିଯାଉ ଭଲରେ ଭଲରେ। ଆମେ ଏବେ ହାଇୱେରୁ ଡାଇଭର୍ଟ ହେଇକି ଗୋଟେ ଏମିତିଆ ରୋଡ଼ରେ ଯାଉଛୁ। ଆଗରେ ପଛରେ କିଛି ଗାଡ଼ି ନାହିଁ। ଏନେ ଟାଇମ୍ ବି ବେଶୀ ନାହିଁ, 7:30 ହେଇଛି। ପଛରେ ଦେଖନ୍ତୁ, କେବଳ ଆମର ସେ ଆର ଗାଡ଼ିଟା ଆସୁଛି, ଆଉ ଆଗରେ ପୁରା ଦେଖନ୍ତୁ କିଛି ଗାଡ଼ି ନାହିଁ। ଏତେ ଟାଇମ୍ ହେଇଗଲା, ଗୋଟେ ବି ନାହିଁ। ଦୁଇ ପଟ ଯାକ ଘଞ୍ଚ ଜଙ୍ଗଲ ଏ ଜାଗାଟା। ଏଭଳିଆ ଅନ୍ଧାରରେ ବି ସେ ଲୋକ ଜଣେ ସେଠି ଯାଉଛନ୍ତି ସାଇକେଲ ନେଇକି, ମେ ବି ତାଙ୍କ ଲୋକାଲ ଏରିଆ ହେଇପାରେ। ନା ସେ ଟର୍ଚ୍ଚ ମାରୁଛନ୍ତି ନା ଏଠି କୌଣସି ଲାଇଟ୍ ଅଛି। ପୁରା ଖତରନାକ ରୋଡ଼ଟେ। ଓ ମାଇ ଗଡ! ଏ ମୁନା, ଆରେ ଭୂତ ବାହାରିବେନି ତ ଏଠି?
ଭୂତ ବାହାରିଲେ ଆମେ ହ୍ୟାଣ୍ଡେଲ କରିବା।
ତମେ ହ୍ୟାଣ୍ଡେଲ କରିନେବ?
ହଁ।
ଠିକ୍ ଅଛି। ଦେଖନ୍ତୁ, ପୁରା ଖତରା ରୋଡ଼ ହେଇଛି।
ମତେ ଟିକେ ଭଲ କରିବାକୁ ପଡ଼ିବ।
ଆଉ ଏମିତିଆ ରୋଡ଼ରେ ବି ଗାଡ଼ି ଚଲେଇବାର ଗୋଟେ ଅଲଗା ପ୍ରକାର ମଜା।
ଦେଓମାଳି ପରଟା।
ଭାଇ, ମୁଁ ସତ କହୁଛି, ମୋତେ ସିଟି ଭିତରେ ଗାଡ଼ି ଚଲେଇବାରେ ବିଲକୁଲ ମଜା ନାହିଁ। 500 ହଉ, 1000 ହଉ, 1500 ହଉ, ବାକି ଏମିତିଆ ରୋଡ଼ ହଉ, ଜଙ୍ଗଲ ପାହାଡ଼ ଏଭଳିଆ ଜାଗାରେ ଗାଡ଼ି ଚଲେଇବାରେ ଯେଉଁ ମଜା ଆସେ, କେଉଁ ସିଟି ଫିଟି ଭିତରେ ମଜା ଆସେନି। ଆଉ ଆମକୁ ଆଉ ଯିବାର ଅଛି 426 କିଲୋମିଟର। ଏଷ୍ଟିମେଟ୍ ଆରାଇଭାଲଟା ଦେଖାଉଛି 3:40। ବାକି କସ୍ମିନ କାଳେ ଆମେ 3:40ରେ ପହଞ୍ଚି ପାରିବୁନି, କାହିଁକିନା ଆମକୁ ଯେଉଁଠି ଲଞ୍ଚ, ଯେଉଁ ସରି, ଡିନର କରିବୁ, ସେଠି ଅଲମୋଷ୍ଟ ଗୋଟେ ଘଣ୍ଟା ରହିବୁ। ତାପରେ ବାଟରେ ବି ବହୁତ ଥର ରହିବ। ଆଉ ଆମେ ଥରେ ରହିବୁ ମାନେ 15ରୁ 20 ମିନିଟ୍, ସେଇଠି ଆମର ଟାଇମ୍ ରିଟର୍ନ ହେଇଗଲା। ତ ଏଇଭଳିଆ କିଛି ପରିସ୍ଥିତି। ପରେ ପହଞ୍ଚୁ, ମେ ବି କାଲି ସକାଳ ବି ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଏତେ ସମୟ ପରେ ଯାଇକି ଏଠି ଲଗାତାର ଗୋଟେ ଦୁଇ ତିନିଟା ଗାଡ଼ି ଆସିଲା ଏ ରୋଡ଼ରେ। ଏଠି ଗୋଟେ ଗାଁଟା ଅଛି, ମେ ବି ସେଥିପାଇଁ ଆସିଲା। ବହୁତ ବାଟ ଆମେ ପୁରା ଆସିଥିଲୁ, ଯେଉଁଠି ନା ଗାଁ ଥିଲା ନା କିଛି ଗାଡ଼ି ମଟର ଆସୁଥିଲା। ଆନ୍ଧ୍ର ଭିତରେ କେଉଁ ଗୋଟେ ଭୟଙ୍କର ଜାଗାରେ ଆମ ଗାଡ଼ି ଦୁଇଟା ପାର୍କ ହେଇଛି। ଦେଖନ୍ତୁ, ସେଇଟା ଏଇଟା ପୁରା ତ ଏଇଟା ହେଲା ରୋଡ଼ ଆଉ ଏଇଟା ହେଲା ରୋଡ଼। ଆମ ଗାଡ଼ି ଏମିତି ତେର୍ଛା ଲାଗିଛି, ସେ ଗାଡ଼ି ସିଧା ଲାଗିଛି। ଆଉ ତାର ସବୁଠୁ ବଡ଼ ରିଜନ୍ ହେଉଛି ଭାଇ, ମୋତେ ଆସିଗଲା ପ୍ରେସର। ପ୍ରେସରକୁ ଆଜି ପର୍ଯ୍ୟନ୍ତ କେହି ଅଟକେଇ ନାହାନ୍ତି, ଅଟକେଇ ପାରିବେନି। ଏ ଗୋଟେ ଫାଙ୍କା ଜାଗା ଦେଖିଲୁ, ଫଟାଫଟ ଗାଡ଼ି ଅଟକେଇଲୁ। ମୋତେ ଏକା ଲାଗିଥିଲା, ମୋ ପଛକୁ ପଛ ଆଉ ଦୁଇ ଜଣ ବାହାରିଲେ, ମାନେ ତିନି ଜଣ କାଠେଇ ପେଟେଇକି ବଇଛନ୍ତି ଦୁଇ ଜଣ। ସେ କହୁନଥିଲେ ଭାଇ, ଯେମିତି ମୁଁ କହିଦେଇଛି ସେମାନଙ୍କୁ ସେମିତି ଲାଗିଗଲା। ଆଉ କ'ଣ, ଯାହା ବି ହଉ, ପେଟ ପୁରା ଖାଲି। ବାକି ଜାଗାଟା ବହୁତ ଡରାବନା ଭୟଙ୍କର ଜାଗା। ଦେଖନ୍ତୁ, କିଛି କୁଆଡ଼େ ନାହିଁ, ପୁରା ନିଛାଟିଆ ନିପଟ ଅନ୍ଧାର, ଖାଲି କିଟକିଟି ଅନ୍ଧାର। ତ ଏଠି ବେଶୀ ସମୟ ରହିବାଟା ଠିକ୍ ନୁହେଁ, କାହିଁକିନା ଅଜଣା ଜାଗା, ପୁଣି ଅଜଣା ରାଜ୍ୟ। ଚାଲନ୍ତୁ, ଏଠୁ ଫଟାଫଟ ବିଦାୟ ନେବା। ଆନ୍ଧ୍ରପ୍ରଦେଶ ଭିତରେ କେଉଁ ଗୋଟେ ଜାଗାରେ ଆମେ ଅଟକିଛୁ ଟିକେ ଚାହା ଫାହା ପିଇବା ପାଇଁ। ଜାଗାର କିଛି ନାଁ ଗାଁ ନାହିଁ, ଛୋଟିଆ ମାର୍କେଟଟେ, ମାର୍କେଟ ନାଁରେ ଦୁଇଟା ତିନିଟା ଦୋକାନ। ଆଉ ଅଟକିବାର କିଛି କାରଣ ନଥିଲା। ବାସ୍, ଆପଣ ଆମ ସାଙ୍ଗେ ଯାହାଟା ଘଟିଛି ଟିକେ ଆପଣଙ୍କୁ ଡିଟେଲ୍ସରେ କହୁଛି, ଧ୍ୟାନ ସେ ଶୁଣିବେ।
ଗୋଟେ ପେଚା ବସିଥିଲା। ଗାଡ଼ି ମୋର ଲୋ ବିମ୍ରେ ଥିଲା, ସର୍ଟକଟ୍ରେ ପୁରା କହିଦେଉଛି। ଗାଡ଼ି ଲୋ ବିମ୍ରେ ଥିଲା, ପେଚାଟା ବସିଥିଲା। ପୁରା ପାଖାପାଖି ହେଲା ବେଳକୁ ମୁଁ ତାକୁ ଦେଖିଲି ଆଉ ବ୍ରେକ୍ ମାରିବା ଭିତରେ ଗାଡ଼ି ସ୍ପିଡ଼ ଥିବା ଯୋଗୁଁ ତାପରେ ଚଢ଼ିଗଲା। ଚଢ଼ିଗଲା ମାନେ ଦୁଇପଟ ଚକା ଦୁଇପଟେ, ବାକି ପେଚା ମଝିରେ, ମୋର ଜଷ୍ଟ ପଛରେ, ମାନେ କିଛି ଦୂରରେ ନୁହଁ, କେତେ 10, 15, 20, 25 ଫୁଟ ଭିତରେ ପଛ ଗାଡ଼ି ଆସୁଛି। ସିଏ ଯଦି ପେଚା ଆଗପଟେ ପଶିଲା ତ ପଛପଟେ ବାହାରୁଥିବ। ସେ ଗାଡ଼ି ବାଲା ଦେଖିବା କଥା ଉଡ଼ିକି ଯିବାର କି ସେ ପେଚାକୁ ନା ସିଏ ଦେଖିଛି ନା ସେ ପେଚା ସେଠି ମରିକି ପଡ଼ିଛି। ପେଚା ଗଲା ତ ଗଲା କୁଆଡ଼େ। ତାଠୁ ଜଷ୍ଟ 100 ମିଟର ଆମେ ଆଗକୁ ଆସିଛୁ, ଗୋଟେ ବିଲେଇ ରୋଡ଼ ପାସ୍ କରି ଦୌଡ଼ିକି ଗଲା। କ'ଣ ହେଲା, ସଡ଼ନ୍ ରାସ୍ତା ମଝିରେ ଠିଆ ହେଇ ଗାଡ଼ି ଆଣି କ'ଣ ନେଇକି ରହିଲା। ଆମେ ପୁରା ଠିଆ ହେଲୁ, ଜଷ୍ଟ ଭିଡ଼ିଓ ବନେଇ ବୋଲି କ୍ୟାମେରା ବାହାର କଲା ଭିତରେ ବିଲେଇ ସେଠୁ ପୁଣି ଦୌଡ଼ି ପଳେଇଲା। ୟାକୁ ମୁଁ କେଉଁ ଇଏ ସାଙ୍ଗରେ ଯୋଡ଼ୁନି, ମାନେ ଭୂତ ପ୍ରେତ ଘଟଣା ସାଙ୍ଗେ ଯୋଡ଼ୁନି। ବାସ୍ ମେ ବି ଭଗବାନ ତାଙ୍କମାନଙ୍କୁ ଏତିକି ଇଏ କରିଥିବେ ଯେ ଟିକେ ରହିଯାଉ କେଉଁଠି, ଆଉ ଆଗରେ କିଛି ବିପଦ ଥାଇପାରେ। ସେଥିପାଇଁ ଆମେ ପ୍ଲାନ୍ ନଥାଇକି ବି ଏଭଳିଆ ନିଛାଟିଆ ଜାଗାରେ ଆମେ ଅଟକିବାକୁ ବାଧ୍ୟ ହେଲୁ। ଆଉ ଆମେ କେଉଁଠି କେଉଁଠି ଅଟକିବୁ ଭାବୁଥିଲୁ ଭାବୁଥିଲୁ, ଜଷ୍ଟ ସେତିକି ବେଳେ ଦୋକାନ ଦେଖାହେଲା। ଦେଖନ୍ତୁ, ଗୋଟେ, ଦୁଇଟା, ଆଉ ସେ ଆଗରେ ଗୋଟେ ଛୋଟ ଦୋକାନଟେ, ତିନିଟା, ତିନିଟା ହିଁ ଦୋକାନ। ଗୋଟେ ଟି ବ୍ରେକ୍ ନେଇକି ଆମେ ଜର୍ଣ୍ଣିଟା କଣ୍ଟିନ୍ୟୁ କରୁଛୁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ ଆଉ କ'ଣ କ'ଣ ଆମ ସାଙ୍ଗରେ ଆଜି ଘଟୁଛି। ଆନ୍ଧ୍ର ଭିତରେ ଆମେ ପହଞ୍ଚିଗଲୁ, ସେ ହାଇୱେରେ କନେକ୍ଟ କରିଗଲୁ, କିନ୍ତୁ ହାଇୱେ ଉପରକୁ ଯାଇପାରୁନୁ, ଆମର ସର୍ଭିସ୍ ରୋଡ଼ରେ ଯାଉଛୁ। ଟୋଟାଲି ମାନେ ଡାଇଭରସନ୍ ନାହିଁ ଯେ ହାଇୱେକୁ କଟିବାକୁ, ଖାଲି ଗ୍ରିଲ୍ ଲଗେଇ ଦେଇଛନ୍ତି। ଏଇଟା ବି ଗୋଟେ ଆଡ଼ୁ ସେଫ୍, ଗୋରୁ ଗାଈ କୁକୁର ଫୁକୁର ଯିବେନି ରୋଡ଼ ଉପରକୁ। କିନ୍ତୁ ଆମେ ଏଇଠି କେତେ ବାଟ ଯିବୁ? ଆରେ ବାଇପାସ୍ ନାହିଁ କିରେ?
ଆଗରେ ଅଛି।
କୋଉଠି ତ ଗୋଟେ ମିଶେଇବ। ବହୁତ ବାଟ ଆସିଲୁଣି, କିନ୍ତୁ ରୋଡ଼କୁ ମିଶିବାକୁ କିଛି ନାହିଁ। ବାସ୍ ସେଇଟା ହେଲା ହାଇୱେ, ଆମେ ଯାଉଛୁ ତଳେ ତଳେ ସର୍ଭିସ୍ ଲେନ୍ରେ। ହେଲେ ଆମେ ହାଇୱେରେ ମିଶିଯିବୁ, କିନ୍ତୁ ବହୁତ ବାଟ ହେଲା ଆସିଲୁଣି, ଏପର୍ଯ୍ୟନ୍ତ ହାଇୱେରେ ମିଶିବନି। ପାଖାପାଖି 4-5 କିଲୋମିଟର ଆସିଲୁଣି ସର୍ଭିସ୍ ଲେନ୍ରେ, ଆଉ ୟାଙ୍କର ସବୁ ଏମିତି ବନ୍ଦ କରେଇ ଦେଇଛନ୍ତି। ନା, ଏପଟେ ଯିବନି ଗାଡ଼ି, ଏପଟେ ଗାଡ଼ି ଯିବନି। ପୁରା ଫ୍ଲାଏଓଭର ତଳେ ତଳେ ଆମେ କଣ୍ଟିନ୍ୟୁ ଚାଲୁଛୁ। ଏଇଟା ଆନ୍ଧ୍ର ଭିତରେ ଆମେ ଅଛୁ ବର୍ତ୍ତମାନ, ଓଡ଼ିଶା ଟଚ୍ କରିନୁ। ଇଏ ଗୋଟେ ଆଡ଼ୁ ବି ସେଫ୍, ଆଉ ଗୋରୁ ଗାଈ ଇଏ ସବୁ ଯାଇପାରିବେନି ରୋଡ଼ ଉପରକୁ, ତ ଆକ୍ସିଡେଣ୍ଟ ହେବାର ବି ଚାନ୍ସ ବହୁତ କମିଯିବ।
ଏ ଯୋଉ ବାଁ ପଟ ବାଟ ଯାଇନି ଦେଖେ, ଏ ବାଟ ପୁରା ଯାଇଛି ଏଠିକି।
ଇନଫୋଟେନମେଣ୍ଟ ସିଷ୍ଟମ ଆଗରେ ପଡ଼ିଯାଇଛି ଟର୍କିସଟା, କାହିଁକିନା ଭାଇ ଯେଉଁ ଲାଇଟ୍ଟା ଆଖିରେ ପଡ଼େ, ହେଡ଼ଲାଇଟ୍ ଅନ୍ ହେଲେ ଏଇଟା ଡିମ୍ ହେଇଯାଏ, ତଥାପି ଆଖିରେ ପଡ଼େ। ପୁରା ଅନ୍ଧାର ହେଲେ ଚଲେଇବାର ଗୋଟେ ଫିଲ୍ ଅଲଗା। ତ ତା ଉପରେ ଆମେ ପକେଇ ଦେଇଛୁ। ଏଇଟା କେଉଁ ଜାଗା କେଜାଣି? ଏଇଟା କେଉଁ ଜାଗାରେ କିଏ ଜାଣିଛ? ଶ୍ରୀକାକୁଲମ ଏଇଟା କନଫର୍ମ?
ଏଇଟା କୁଆଡ଼େ ଯାଇ ମହେନ୍ଦ୍ରଗିରି ଯାଇଥିଲୁ।
କୋଉଠି ନେଇକି ମିଶେଇବ ସେଇ ଜିନିଷଟା ଆମେ ଜାଣିନୁ। ବାସ୍ ଆମେ ସେ ହାଇୱେର ସାଇଡ଼୍ରେ ସାଇଡ଼୍ରେ ସର୍ଭିସ୍ ଲେନ୍ରେ ଚାଲୁଛୁ। ଦେଖନ୍ତୁ ଭାଇ, ଏଇଠି ମ୍ୟାପ୍ରେ ବି ରାଇଟ୍ ଟର୍ନ ଦେଖାଉଛି, କିନ୍ତୁ ଏ ଜାଗାରେ ବି ସେମାନେ ବ୍ୟାରିକେଟିଂ କରି ବନ୍ଦ କରିଦେଇଛନ୍ତି। କେତେ କଷ୍ଟ ବୁଝିପାରିବେନି। ହାଇୱେ ସିଧେ ସେଠି, ଆମେ ସର୍ଭିସ୍ ଲେନ୍ରେ ଯାଉଛୁ। ସେ ରାସ୍ତାରେ କୋଉଠି 100 120ରେ ଗାଡ଼ି ଯିବା କଥା, ଏଠି ବାସ୍ ଚାଲିଛି 50 60ରେ। ଫାଇନାଲି ଆମକୁ ଗୋଟେ ମିଳିଗଲା ଡାହାଣ ପଟକୁ ଯିବାର, ମାନେ ହାଇୱେକୁ ଚଢ଼ିବାର ଜାଗା। ଏବେ ହାଇୱେରେ ତ ପହଞ୍ଚିଗଲୁ। ଚେଷ୍ଟା କରିବି ଭଲ ସ୍ପିଡ଼ ମେଣ୍ଟେନ୍ କରିବାକୁ, କିନ୍ତୁ ସେଫ୍ରେ। ଗୋଟେ କୋଉଠି ରହିକି ଆଗରେ ଖାଇବାର ଅଛି। ଟାଇମ୍ ହେଇଗଲାଣି 9ଟା 55, ଅଲମୋଷ୍ଟ 10ଟା ବାଜିବ। ତ ଗୋଟେ ଢାବା ଫାବା ବି ଏଇନା ଖୋଜିବାକୁ ପଡ଼ିବ ଭଲ ଜାଗାଟେ। ବାଟରେ ଗୋଟେ ହୋଟେଲରେ ରହିଛୁ ଖାଇବା ପାଇଁ। ଏ ଆମ ସବୁ ପିଲା ବସୁଛନ୍ତି। ଆଉ କି ଛୁଙ୍କ ମାରିଲେ ଯେ ଭୟଙ୍କର କାଶ। ଟାଇମ୍ 11ଟା ବାଜିଗଲାଣି, ଆହୁରି ଗୁଡ଼ାଏ ଟାଇମ୍ ଲାଗିଯିବ, ପାଖାପାଖି ସକାଳ ହେଇଯିବ ପହଞ୍ଚିଲା ବେଳକୁ। ବ୍ରହ୍ମପୁର ବି ଆହୁରି 120-30 କିଲୋମିଟର ଅଛି ଏଠୁ। ଓଡ଼ିଶା ଏପର୍ଯ୍ୟନ୍ତ ଛୁଇନୁ। ଖାଇ ପିଇ ଦେଇକି ବାହାରିବା କଥା ଆଉ। ତ ଚାଲନ୍ତୁ, ଖିଆପିଆ ସାରିବା ଆଉ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବା ଟୁୱାର୍ଡ଼ସ୍ ଓଡ଼ିଶା। ଆମେ ଏବେ ବ୍ରହ୍ମପୁରରୁ ପାଖାପାଖି ବହୁତ ଆଗକୁ ପଳେଇ ଆସିଲୁଣି। ଭୁବନେଶ୍ୱର ଏଠି ଅଛି ଆଉ 70-75 ଭଳିଆ ହେବ। ନାଇଟ୍ ଡ୍ରାଇଭ୍ର ଗୋଟେ ଅଲଗା ପ୍ରକାର ଫନ୍। ଆଉ ରାତିରେ ଟ୍ରକ୍ ବାଲାମାନଙ୍କୁ ଦେଖିଲେ ବି ମୋତେ ବହୁତ ଭଲ ଲାଗେ, ତାଙ୍କର ଯେଉଁ ଲାଇଟିଂ ସବୁ ସଜେଇଛନ୍ତି। ଟ୍ରକ୍ ଡ୍ରାଇଭର ଭାଇମାନଙ୍କୁ ତ ମାନିବାକୁ ପଡ଼ିବ ଭାଇ, ଆମର ତ ଏ ଦିନିକିଆ, ତାଙ୍କର ରେଗୁଲାର ରେଗୁଲାର ସେମାନେ ରାତି ଅନିଦ୍ରା ଇଏ ଏଗୁଡ଼ା ସବୁ ରେଗୁଲାର ତାଙ୍କର ଚାଲେ। ବାକି କେଉଁ କେଉଁ ମାନେ ମୋ ଭଳିଆ ନାଇଟ୍ ଡ୍ରାଇଭ୍ କରିବାକୁ ପସନ୍ଦ କର, ମୋତେ ଟିକେ କମେଣ୍ଟ କରିକି ଜଣେଇବ। ମୁଁ ସିରିୟସଲି କହୁଛି, ମାନେ।
ମାନେ ନାଇଟ୍ ଡ୍ରାଇଭ୍ରେ ଯେତିକି ଫନ୍ ଆଉ ଯେତିକି ତମେ ପିସ୍ ପାଇବ, ଆଉ କେଉଁ କେତେବେଳେ ବି ପାଇବନି। ଦିନ ବେଳା କେତେବେଳେ ତମେ ପାଇବନି। ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି। ରାତିରେ ମ୍ୟାକ୍ସିମମ୍ ଯୁଆଡ଼େ ବି ଯାଅ, ପୁରା ଫାଙ୍କା ଫାଙ୍କା ରୋଡ଼ ପାଇଯିବ। ଆରାମସେ ତମ ଇଚ୍ଛାରେ ତମେ ଗାଡ଼ି ଡ୍ରାଇଭ୍ କରିପାରିବ। ତ ଏଇଟା ଦେଖନ୍ତୁ, ବ୍ରହ୍ମପୁର ଗୋଟେ ଫ୍ଲାଏଓଭର। ମୋତେ ମ୍ୟାକ୍ସିମମ୍ ଆଉ 2 ଘଣ୍ଟା ଭଳିଆ ଲାଗିଯିବ, 2 ଘଣ୍ଟା 2.5 ଘଣ୍ଟା ଭଳିଆ ଲାଗିଯିବ ପହଞ୍ଚିଲା ବେଳକୁ। ମାନେ ଟାଇମ୍ ଏବେ 2ଟା 33 ହେଇଛି। ଆମେ ଘରେ ପହଞ୍ଚିଲା ବେଳକୁ ସେଇ ଧରି ନିଅନ୍ତୁ 5ଟା, 5ଟା ନା ଅଲମୋଷ୍ଟ 5ଟା ହେଇଯିବ ଆମେ ଘରେ ପହଞ୍ଚିଲା ବେଳକୁ। ତ ଯାହା ତ ବାଟ ଲାଗୁଛି। ଆଉ ମୋ ପଛରେ ଯେହେତୁ ପିଲାମାନେ ବସିଛନ୍ତି, ସାନ ଭାଇ, ତାପରେ ସାଙ୍ଗ ଏମାନେ ସବୁ ହେବେ ବସିଛନ୍ତି, ତ ସେଥିପାଇଁ ଗାଡ଼ି ଅତି ବି ରଫ୍ ଚଲେଇ ହେଉନି। ମ୍ୟାକ୍ସିମମ୍ 90, 95, 100 ଭିତରେ ମ୍ୟାକ୍ସିମମ୍ ରହୁଛି। ଏଇ ଯେଉଁ ରାସ୍ତା ଭଲ ପ୍ୟାଚଟା ଆସିଲା, ତ ଗାଡ଼ି ଏଠି ଇଜିଲି 100 ଟଚ୍ କରିଯିବ, ତ ଏଥିରେ କିଛି ଭାବିବାର ବି ନାହିଁ। ଆଉ ଯେଉଁଠି ଟିକେ ଖରାପ ପ୍ୟାଚ୍ ରହୁଛି, ସେଠି ଆମେ ଆରାମସେ 70 80, 70 80 ଭିତରେ ଯାଉଛୁ। ଆଉ 100 ଆବଭ ଜମା ବି ଗାଡ଼ି ଯାଉନି, ସେ 100ରୁ ଅଣ୍ଡର ରହୁଛି। ଦେଖନ୍ତୁ, ଇଏ ଟ୍ରକ୍ ଗୋଟେ, ଆର କେବଳ ରିଫ୍ଲେକ୍ଟର ପଛର ଜଳୁଛି ରାଇଟ୍ ସାଇଡ଼୍ର, ଆଉ ତାର ଯେଉଁ ବ୍ୟାକ୍ ଲାଇଟ୍ଟା ପୁରା ସ୍ଲୋ ଜଳୁଛି। ସେଟା ଜଳିକି ବି ନ ଜଳିଲା ସାଙ୍ଗେ ସମାନ, ବିଲକୁଲ ଜଣାପଡ଼ୁନି। ତ ଏଇଭଳିଆ କିଛି ଦେଖନ୍ତୁ, ଆଗ ପୁରା ଫାଙ୍କା। ଗାଡ଼ି ଏବେ ଚାଲିଛି 85, 90। ତ ଚାଲନ୍ତୁ ଆଗକୁ ଦେଖିବା, କେଉଁଠି ଗୋଟେ ଅଟକିବା, ଟିକେ ଚାହା ଫାହା ଟିକେ ପିଇବା। ଆଉ ଗୋଟେ ଗାଡ଼ି ବହୁତ ପଛରେ ରହିଯାଇଛି। ରହିଯିବାର କାରଣ ହେଉଛି ଯେ ସେ ଗାଡ଼ିଟା ଟୋଲରେ ଅଟକିଗଲା, ଟୋଲଟା କଟିଲାନି, ତ ସେ ମାନୁଆଲି ସ୍କାନ୍ କଲେ। ତେବେ କଲ୍ କରିଥିଲି, ସେ ଜାଣିବାକୁ ପାଇଲି। ତ ମିରରରେ ଦେଖା ହେଉନି, ବହୁତ ଦୂର ଦୂର ଯାଏ ସେ ଗାଡ଼ି ନାହିଁ। ପାଖାପାଖି ସେ ଆର ଗାଡ଼ି ମୋ ଗାଡ଼ି ଭିତରେ କିଛି ନହେଲେ ବି 4-5 କିଲୋମିଟରର ଗ୍ୟାପ୍ ହେଇଯାଇଛି। ତ କେଉଁଠି ଗୋଟେ ଅଟକିବା, ତାକୁ ୱେଟ୍ କରିବା, ଚାହା ଫାହା ଟିକେ ପିଇବା, ଯିବା। ଆଉ ପୁଣି ଅଟକିବାକୁ ପଡ଼ିଲା ପେଟ୍ରୋଲ ପମ୍ପରେ। ଆମ ଗାଡ଼ିରେ କିଛି ରିଫୁଏଲିଂ ହେଉନି, ରିଫୁଏଲିଂ ହେଉଛି ଭାଇ ସେ ଗାଡ଼ିରେ। ତ ମୁଁ ଆପଣଙ୍କୁ ଗୋଟିଏ କଥା ଆଜି କ୍ଲିଅର୍ କରିଦେଉଛି, ଯଦି ଆପଣଙ୍କ ବହୁତ ବୁଲାବୁଲି ରହୁଛି, ବହୁତ ଟୁର୍ ଆଣ୍ଡ ଟ୍ରାଭେଲ୍ସ କରୁଛନ୍ତି, ତ ପେଟ୍ରୋଲ ଗାଡ଼ି କେବେ ବି କିଣିବେନି। ସେ ଗାଡ଼ିର ମାଇଲେଜ୍ ବହୁତ ଡ୍ରପ୍। ୟା ଦେହରେ ମାଇଲେଜ୍ ଯେତିକି ଦେଉଛି ସିଏ ମାନେ ବହୁତ କମ୍ ତା ଦେହରେ। ସିଏ ବି ନେକ୍ସନ୍, ଇଏ ବି ନେକ୍ସନ୍, କିନ୍ତୁ ପେଟ୍ରୋଲରେ ବହୁତ କମ୍ ମାଇଲେଜ୍। ଯଦି ଆପଣଙ୍କୁ ଗୋଟେ ଫିଗର କହିବି, ସେ ଗାଡ଼ିରେ 9,000 ଟଙ୍କା ତେଲ ପଡ଼ିଥିଲା, ଏବେ ପୁରା ରିଜର୍ଭ ଲାଗି ରିଫୁଏଲିଂ ଦେଖେଇଲା। ଆଉ ଏ ଗାଡ଼ିରେ ପଛରେ ପୁଣି ପଡ଼ିଥିଲା, ମିଶିକି ଟୋଟାଲ୍ 8,000 ଟଙ୍କା ତେଲ ପଡ଼ିଛି। ଆଉ ଏ ଗାଡ଼ି ଏବେ ବି ଆହୁରି ଅଧା ଟାଙ୍କି ତେଲ ବାକି ଅଛି। ମାନେ ଏଇଥିରୁ ଇମାଜିନ୍ କରନ୍ତୁ, ଏ ଗାଡ଼ି ଘରକୁ ଗଲା ପରେ ଯଦି ପୁରା ଟ୍ରିପ୍ କଥା କହିବି, ଯେତିକି ଅନୁମାନ କରି କହୁଛି ଏବେ, ଏ ଗାଡ଼ି ମ୍ୟାକ୍ସିମମ୍ ଆପଣଙ୍କର ତେଲ ଖାଇବ 7,500 ଟଙ୍କାର, ଆଉ ସେ ଗାଡ଼ି ଖାଇବ 10,000 ଟଙ୍କା ତେଲ। 2,500 ଟଙ୍କା ଷ୍ଟ୍ରେଟ୍ ଡିଫରେନ୍ସ ଆସିଯାଉଛି ଦୁଇଟା ଗାଡ଼ି ଭିତରେ, କୋରାପୁଟ ଯାଇ ବୁଲାବୁଲି କରି ଆସିବାରେ। ଭାଇ, କୋରାପୁଟ ଏତେ ଥଣ୍ଡାରେ, ତାପରେ ଟାୟାର୍ଡ଼ ହେଇକି ଦେହ ପୁରା ଖରାପ। ଦେହ ଖରାପ ମାନେ କ'ଣ, ସରି, କଣ୍ଟିନ୍ୟୁ ପୁରା କଫ ଫଫ ହେଇକି କାଶ ହେଲାଣି। ଆଉ ଏଠି ଅଟକିଛୁ ଟିକେ ଚାହା ପିଇବା ପାଇଁ। ଏଇଟା ଆମର ଲାଷ୍ଟ ବ୍ରେକ୍, ତାପରେ ନନଷ୍ଟପ୍ ଘରକୁ। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଧୈର୍ଯ୍ୟ ନାହିଁ ଭିଡ଼ିଓ ବି ବନେଇବାରେ। ଯାହା ଯେମିତି ଘରେ ପହଞ୍ଚିଗଲେ ଗଲା। ଯଦି ଭାଇ କୋରାପୁଟ ସିରିଜଟା ଆପଣଙ୍କୁ ଭଲ ଲାଗିଥିବ, ତ କମେଣ୍ଟ କରି ଜଣାନ୍ତୁ ଯେ ନେକ୍ସଟ ଟ୍ରିପ୍ ଆଉ କେଉଁ ଏରିଆକୁ ହେବ। ତ ମୁଁ ଡେଫିନେଟଲି ସେ ଟ୍ରିପ୍ଟା ଯିବାକୁ ଟ୍ରାଏ କରିବି। ରହୁଛି ଭାଇ, ଜୟ ଜଗନ୍ନାଥ।